ଉପନିର୍ବାଚନରେ ବିଧାୟକ ବାଛିବେ ପିପିଲିବାସୀ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ବିଧାୟକ ପଦ ଖାଲି ପଡ଼ିଥିଲା। ଏଥିପାଇଁ ଉପନିର୍ବାଚନ ହେଉଥିବା ବେଳେ ବିଜେଡିରୁ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିର୍ବାଚନୀ ମଇଦାନରେ ଅଛନ୍ତି। ପିପିଲିର 2,29,000 ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଉପନିର୍ବାଚନ ପାଇଁ ମୋଟ 348ଟି ବୁଥରେ ମତଦାନର ବ୍ୟବସ୍ଥା କରାଯାଇଥିବା ବେଳେ ସେଥିରୁ 175ଟି ସମ୍ବେଦନଶୀଳ ତାଲିକାରେ ରହିଛି। ତେବେ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ତାଲିକାରେ ରହିଛି। 175 ବୁଥରୁ ମତଦାନର ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେହିପରି ପୋଲିଂ ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯାଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ 1983 ସୁରକ୍ଷାକର୍ମୀ ଏବଂ 32 ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ କେନ୍ଦ୍ର ଓ ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ଭୋଟରଙ୍କ ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାତା ଭୋଟ ଦେବା ପୂର୍ବରୁ ସେମାନଙ୍କୁ ଗ୍ଲୋଭ୍ସ ଦିଆଯିବ ଓ ଭୋଟ ଦେବା ପରେ ମେସିନ୍ର ସାନିଟାଇଜ କରାଯିବ। ତାପରେ ଆଉ ଜଣେ ଭୋଟର ଭୋଟ ଦେବେ। ସେହିପରି ଯେଉଁମାନଙ୍କ ନିକଟରେ କରୋନାର କିଛି ଲକ୍ଷଣ ଥିବ, ସେମାନେ ଶେଷ ମୁହୂର୍ତ୍ତରେ ଭୋଟ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ଅଧିକ ସୂଚନା ପାଇଁ ପିପିଲିରୁ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁଭଳି ଭାବେ ଆଜି ପିପିଲି ଉପନିର୍ବାଚନ ପାଇଁ ଭୋଟ ପଡୁଛି, ପାଖାପାଖି ବର୍ଷେ ପରେ ଉପନିର୍ବାଚନ ହେଉଛି, ଏହାରି ଭିତରେ କେମିତି ବ୍ୟବସ୍ଥା ଦେଖୁଛନ୍ତି? ସକାଳ 7ଟାରୁ ଭୋଟିଂ ଆରମ୍ଭ ହେବ ବୋଲି ସୂଚନା ରହିଛି, ତ ମୋଟାମୋଟି ଭାବେ କେମିତି ଚିତ୍ର ଆସୁଛି?
ଦେଖନ୍ତୁ ରିମା, ଆମେ ବର୍ତ୍ତମାନ ପିପିଲି ଏନ୍ଏସ୍ର ମିଶନ ସ୍କୁଲରେ ଅଛି, ଯେଉଁଠି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ କରାଯାଇଛି। ଯଦି କହିବା, ଆଜି ହିଁ ମତଦାନରେ 2,29,500ରୁ ଅଧିକ ଲୋକ ମତଦାନ କରିବେ ଏବଂ ଆମେ ଯେଉଁ ମିଶନ ସ୍କୁଲ ଭିତରେ ରହିଛୁ, ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାର ନିୟମ ପାଳନ କରାଯାଇଛି। ଜଣେ ଭୋଟରଙ୍କ ଠାରୁ ଆଉ ଜଣଙ୍କ ପାଖାପାଖି 2 ମିଟରର ଗ୍ୟାପ୍ ମଧ୍ୟ ରହିଛି। ଏବଂ ଯଦି ଦେଖୁଥିବେ ସିଧାସଳଖର ଚିତ୍ର ରିମା, ଯେଉଁମାନେ ପିପିଲି ଏନ୍ଏସ୍ ଭିତରର ଯେଉଁମାନେ ମତଦାତା ରହୁଛନ୍ତି, ପ୍ରଥମତଃ ଆମେ କହିବା ପ୍ରଥମ ଦିଆଯାଇଛି କୋଭିଡ କଟକଣାକୁ କେଉଁଭଳି ଭାବରେ ନିୟମ ପାଳନ କରାଯାଇଛି ଏବଂ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ମଧ୍ୟ ରହିଛନ୍ତି ଏବଂ ପ୍ରତ୍ୟେକ ଭୋଟର ଯେଉଁମାନେ ପ୍ରଥମ ମତଦାନ କରିବା ପାଇଁ ଆସିବେ, ତାଙ୍କର ପ୍ରାଥମିକତା ଦିଆଯାଉଛି କି ପ୍ରଥମ ତାଙ୍କର ଟେମ୍ପରେଚର ଚେକ୍ ମଧ୍ୟ କରାଯାଉଛି ଏବଂ ମାସ୍କର ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଯେଉଁ ହାତରେ ସେ ମତଦାନ କରିବେ, ସେ ହାତକୁ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖୁଥିବେ, ଲମ୍ବା ଲାଇନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେହେତୁ ପ୍ରଥମ ସକାଳ 7ଟାରୁ ଆରମ୍ଭ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ମତଦାନ ରହିବ। ସିଧାସଳଖ ଦେଖୁଥିବେ, ପୋଲିଂ ଏଜେଣ୍ଟ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମସ୍ତେ କୋଭିଡ ଗାଇଡଲାଇନ୍ ଅନୁସାରେ ମାସ୍କ, ଗ୍ଲୋଭ୍ସ, ପୋଲିଂ ଏଜେନ୍ସି ମଧ୍ୟ ସବୁ ରହିଛନ୍ତି। ଏବଂ ତତ୍ ସହିତ ଆମେ ଦେଖିବା ଲିମା କି ଯେଉଁ ମତଦାନ କେନ୍ଦ୍ର କଥା କହିବା, ସ୍ୱତନ୍ତ୍ର ଭାବରେ ସବୁ ପ୍ରସ୍ତୁତ ରହିଛନ୍ତି ମତଦାନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଏବଂ ପୋଲିଂ ଏଜେନ୍ସି ଅଫିସର ମଧ୍ୟ ରହିଛନ୍ତି। ଏବଂ ପ୍ରାଥମିକତା ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଆଜ୍ଞା, ପ୍ରସ୍ତୁତ? ଯେହେତୁ ମତଦାନର ପ୍ରକ୍ରିୟା ଆରମ୍ଭ ହେଲାଣି, କ'ଣ ସବୁ ରହିଛି ବ୍ୟବସ୍ଥା?
ବର୍ତ୍ତମାନ 7ଟା ବାଜିବ, ଆରମ୍ଭ ହେବ। ଏଜେଣ୍ଟ ଭାଇମାନେ ଆସିଛନ୍ତି କି ଦସ୍ତଖତ କରୁଛନ୍ତି। ବସିଲା ପରେ ଓପନିଂ ଆରମ୍ଭ କରାଯିବ।
ଦେଖୁଛନ୍ତି, ଇଭିଏମ୍ ମେସିନ୍ ବି ମଧ୍ୟ ଲିମା ପ୍ରସ୍ତୁତ। ଯେଉଁମାନେ ପୋଲିଂ ଅଫିସର ମାନେ, ସେମାନେ ମଧ୍ୟ ପ୍ରସ୍ତୁତ। ଏପଟେ ପ୍ରକ୍ରିୟା ଆରମ୍ଭ ସରିଲେଣି। ଯେହେତୁ ମତଦାନ ପ୍ରକ୍ରିୟା ପୂର୍ବରୁ ଯାହା ସବୁ ଅଫିସିଆଲ କାର୍ଯ୍ୟକ୍ରମ ଥାଏ ମତଦାନ ପୂର୍ବରୁ, ସବୁ ମଧ୍ୟ ରହିଛନ୍ତି ଏବଂ ପିପିଲି ଏନ୍ଏସ୍ର ଯେଉଁ ଭୋଟର ମାନେ ମଧ୍ୟ ରହିଛନ୍ତି, ସେ ମଧ୍ୟ ଲିମା ପ୍ରସ୍ତୁତ ରହିଛନ୍ତି। ଲମ୍ବା ଲାଇନ୍ ଆରମ୍ଭ କରିସାରିଲେଣି। ଯେହେତୁ ଏ ମତଦାନରେ ସମସ୍ତଙ୍କର ସୁଯୋଗ ରହିବା ଆବଶ୍ୟକ, ସେମାନେ ମତଦାନ ମଧ୍ୟ କରିବା ପାଇଁ ଆବଶ୍ୟକ। ତେଣୁ କରୁଥିବେ ପୋଲିଂ ଯେଉଁ କମ୍ପାର୍ଟମେଣ୍ଟ, ଯେଉଁ ପୋଲିଂ ବଖରା, ସେ ମଧ୍ୟ ପ୍ରସ୍ତୁତ ଅଛି। ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଟ୍ରାଏଲ୍ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଇଛି ଏବଂ ପ୍ରଥମ ମତଦାନ। ଆଚ୍ଛା, ଆରମ୍ଭ କିଏ ଆସି ଆରମ୍ଭ କରିସାରିଲେଣି କି ପ୍ରକ୍ରିୟା?
ସମୟ ସାରା ହେଇଗଲି। ବର୍ତ୍ତମାନ ଆମେ ଆହ୍ୱାନ କରୁଛୁ ଆସିବା ପାଇଁ ଭୋଟରମାନଙ୍କୁ।
ଦେଖନ୍ତୁ ଲିମା, ପିପିଲିର ପ୍ରଥମ ଭୋଟ ଯିଏ ଦେବେ ଏଇଠୁ ହିଁ ଆରମ୍ଭ କରିବେ ଏବଂ ଆରମ୍ଭ କରାଯାଉଛି। ଆଜି ଭିତରର ଯାହା ପୋଲିଂ ଏଜେଣ୍ଟସ୍ ମାନେ ରହିଛନ୍ତି, ତାଙ୍କ ପ୍ରକ୍ରିୟା ଶେଷ ହେବା ପରେ ସିଧାସଳଖ ଆମେ ଜଣେ ପ୍ରଥମ ଭୋଟ ଯିଏ ଦେବେ ତାଙ୍କ ପାଖକୁ ଯିବା। ଆଜ୍ଞା, ମତଦାନ ପୂର୍ବରୁ କ'ଣ କ'ଣ ସବୁ ରହିଛି ବ୍ୟବସ୍ଥା ଯୋଉ ଭୋଟରଙ୍କ ପାଇଁ?
ମୁଁ ହେଉଛି 187 ବୁଥର ବିଏଲ୍ଓ। ଆମେ ଭୋଟରମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସମସ୍ତେ କେମିତି ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବେ, ଠିକ୍ ସେ ଶୃଙ୍ଖଳିତ ଭାବରେ ଭୋଟ ମତଦାନ କେମିତି ମତଦାନ ହୋଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିଅଛୁ।
ଯାହା କହୁଥିଲେ ଅଙ୍ଗନବାଡ଼ି ଦିଦି କାର୍ଯ୍ୟରେ ଥିବେ। ଆଜ୍ଞା, ପ୍ରଥମ ଭୋଟ ଆରମ୍ଭ କରିବେ, କେମିତି ଲାଗୁଛି ଆଜ୍ଞା? ପୂର୍ବରୁ କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି ଏବଂ କେତେ ଉତ୍ସାହ ଅଛନ୍ତି? ଆଜି ଉପନିର୍ବାଚନର ପ୍ରଥମ ଭୋଟ ଆପଣ ଦେବେ।
ବର୍ତ୍ତମାନ ବହୁତ ଖୁସି ଲାଗୁଛି। ବହୁତ ପ୍ରତୀକ୍ଷା ପରେ ପିପିଲି ପୁଣି ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ବହୁତ ଖୁସି ଲାଗୁଛି ଏବଂ ସୋସିଆଲ ଡିଷ୍ଟାନ୍ସ ବି ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଆଦର୍ଶ ମତଦାନ ଇଏ। ତ ବିଶେଷ କରିକି ଯେଉଁ ସିଷ୍ଟମେଟିକ୍ ବହୁତ ଭଲ ଲାଗୁଛି ଏବଂ ଯେଉଁ ବିଶେଷ କରି ଯେଉଁ ଛାତ୍ରମାନେ ଏଇଠାରେ ଅଛନ୍ତି, ଅନ୍ୟ ଜାଗାରୁ ମଧ୍ୟ ବହୁତ ସୋସିଆଲ ୱାର୍କର ଅଛନ୍ତି, ସମାଜସେବୀ ଅଛନ୍ତି, ସେମାନେ ମଧ୍ୟ ଏନଗେଜ୍ ହେଇପାରିଥାନ୍ତେ। ଅଷ୍ଟମ ନବମ ଶ୍ରେଣୀ ଛାତ୍ରମାନଙ୍କୁ ମଧ୍ୟ ଏନଗେଜ୍ କରାଯାଇଛି। ସେଇଟା ବି କୋଭିଡ଼ କଟକଣା ଯଦି ଆମେ କରିବା, ଛାତ୍ରମାନେ ବି ପ୍ରଭାବ ପଡ଼ିପାରେ।
ଯାହା ଲିମା କହୁଥିଲେ, ଦେଖନ୍ତୁ, କୋଭିଡ କଟକଣା ପାଇଁ ସ୍ୱାଗତ ମଧ୍ୟ କରୁଛନ୍ତି, ଅନ୍ୟପକ୍ଷରେ ବିଦ୍ୟାଳୟର ଛାତ୍ରମାନଙ୍କୁ ଯେଉଁ ଦିଆଯାଇଛି ତାକୁ ନେଇକି ମଧ୍ୟ କରୁଛନ୍ତି। ଆଉ ଜଣେ ମା ମଧ୍ୟ ରହିଛନ୍ତି। କେମିତି ଲାଗୁଛି ଆଜ୍ଞା, ପ୍ରଥମ ଆପଣ ଧାଡ଼ିର ଦ୍ୱିତୀୟ ନମ୍ବରରେ ରହିଛନ୍ତି ଏବଂ ମତଦାନ ପୂର୍ବରୁ କ'ଣ କ'ଣ ସବୁ ଆବଶ୍ୟକ ମାଗୁଛନ୍ତି?
ଆବଶ୍ୟକ ଦରକାର କରୁଛି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ଆମର ଚିରୁଗୁଡ଼ି ବଣ୍ଟନ କରାଯାଇଛି ଏବଂ ତା ସହିତ ମଧ୍ୟ ଏଠାକାର ସୁରକ୍ଷା ବ୍ୟବସ୍ଥା ଏତେ ସୁନ୍ଦର କରାଯାଇଛି। ଗ୍ଲୋଭ୍ସ, ମାସ୍କ, ଯେଉଁମାନେ ମାସ୍କ ଆଣିନାହାନ୍ତି ମାସ୍କ ଦିଆଯାଉଛି ଆଉ ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯାଉଛି ଏବଂ ଗ୍ଲୋଭ୍ସ ଭୋଟ ଦେଇ ସାରିଲା ପରେ ଆମେ ଡଷ୍ଟବିନ୍ରେ ଗ୍ଲୋଭ୍ସ ପକାଇ।
ଯାହା ଦେଖୁଥିଲେ, ପ୍ରଥମ ଭୋଟ ହିଁ ଦେବେ ଲିମା। ଏବଂ ଯଦି କହିବା, ନିଶ୍ଚିତ ଭାବରେ ସୁରୁଖୁରୁରେ ମତଦାନ କରିବା ପାଇଁ ପ୍ରଶାସନ ମଧ୍ୟ ତତ୍ପର ରହିଛି। ପୋଲିସ ପ୍ରଶାସନ ସୁରକ୍ଷା ପାଇଁ, କୋଭିଡ କଟକଣା ପାଇଁ ଯାହା ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ନିୟୋଜିତ କରିଛନ୍ତି। ଏବଂ ଯଦି କହିବା, ଶେଷର ଯଦି ପ୍ରଥମ ମତର ପ୍ରଥମ ମତଦାନ, ପ୍ରଥମ ଭୋଟ ଦେବେ, ଯାହା ରହୁଛି ଏ ପିପିଲି ଏନ୍ଏସିର ଏହି ମତଦାନ କେନ୍ଦ୍ରର ଦୃଶ୍ୟ। ଲିମା।
ନିହାତି ଭାବେ ଅରୁଣ, ଆପଣ ଆମକୁ ସିଧାସଳଖ।